ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ଆପଦରୁ ରକ୍ଷା କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 10:30 ବାଜିଗଲାଣି। ଆମର ସକାଳ ଖାଇବା ହେଇନି। ବର୍ତ୍ତମାନ ସକାଳ ଖାଇବା ହେଇନି ଆଉ ମୁଁ ବର୍ତ୍ତମାନ ଖରାବେଳ ରୋଷେଇ ପାଇଁ ଆରମ୍ଭ କରିଦେଲିଣି। ଭାତ ଚୁଲି ବସା ଦେଇଛି, ତାପରେ ତରକାରୀ ଆଉ ଆଜି ଗୋଟେ ମିକ୍ସ ତରକାରୀ କରିଦେବି। ତା ସହିତ କଲରା ପୋଡ଼ିଥାନ୍ତି। କଲରା ଆଜି ଶନିବାର ଯେହେତୁ ଅଛି, କଲରା ଆଜି ପୋଡ଼ା ହେବନି। ସେଥିପାଇଁ କଲରାକୁ ଟିକେ ତାୱାରେ ତେଲ ଦେଇକି ଟିକେ ଭାଜିଦେବି। କଲରା ବଡ଼ି ଛେଚା, ତା ସହିତ ମିକ୍ସ ତରକାରୀ, କାକୁଡ଼ି ସାଲାଡ଼, ଆମର ଯେ ତରକାରୀ ହେବ। ଆଉ ବର୍ତ୍ତମାନ ଭାଇନା ବି ଛୁଆଙ୍କୁ ପାଠ ପଢ଼ୁଛନ୍ତି, ଏପର୍ଯ୍ୟନ୍ତ ଛୁଟି କରିନାହାନ୍ତି। ମା ବର୍ତ୍ତମାନ ପୂଜା କରୁଛନ୍ତି। ଆଉ ଚାଲନ୍ତୁ, ମୁଁ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଇ ଦେଉଛି। ମାନେ ଭୋକ ବହୁତ ଜୋର ଲାଗିଲାଣି, କିନ୍ତୁ ଖାଇବା ହେଇନି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ ରୋଷେଇ ହେଉଛି ଆମର। ବର୍ତ୍ତମାନ ଦେଖନ୍ତୁ, ମିକ୍ସ ତରକାରୀ ଗୋଟେ କରିଦେଇଛି। ବଡ଼ି ଏଥିରେ ପକାଇ ଦେଇଛି, ମୂଳା, ଫୁଲକୋବି, ଆଳୁ, ସାରୁ, ବାଇଗଣ, ବିମ୍ ଛୁଇଁ, ମାନେ ମିକ୍ସ ତରକାରୀ ଗୋଟେ କରିଦେଇଛି। ତା ସହିତ କଲରା ଭାଜିଛି ଗୋଟେ। କଲରା ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ବଡ଼ି ଦୁଇଟା ମୁଁ ଭାଜିବି। ଭାଇନା ସକାଳୁ ଖାଉଛନ୍ତି ପୁରୀ, ମଟର ତରକାରୀ, ଇଟିଲି, କଚୁଡ଼ି, ସିଙ୍ଗଡ଼ା ଆଉ ଛେନାପୋଡ଼। ଟେଷ୍ଟି ଖାଇବା ଆଜି। ବର୍ତ୍ତମାନ ଟାଇମ୍ ଆସି 2ଟା ବାଜିଗଲାଣି। ବର୍ତ୍ତମାନ ଏବେ ଖାଉଛି। ମୁଁ କ'ଣ ଖାଉଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି। ଭାତ, ମିକ୍ସ ତରକାରୀ, କାକୁଡ଼ି ସାଲାଡ଼, ଦହିବରା, କଲରା ଛେଚା। ବର୍ତ୍ତମାନ ଖାଇବା ଏବେ ଆରମ୍ଭ କରିବା। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସିକି 3:30 ବାଜିଗଲାଣି। ଆମର ଖିଆପିଆ ସରିଲା ପରେ ଘର ପହଁରା ପରେ ବାସନ ମଜାମଜି ମୁଁ ସବୁ କାମ ସାରିଦେଇଛି। ଯେହେତୁ ଭାଇନା ସକାଳୁ ଯେଉଁ ତେଲ ଫେଲ ଜିନିଷ ବରାବରି ଏମିତି ମାନେ ତେଲ ଫେଲ ଜିନିଷ, ପୁରୀ ଫୁରୀ ଏମିତି ତେଲ ଫେଲ ଜିନିଷ ଖାଇଥିଲେ, ସେଇଥିପାଇଁ ଆଉ ଖରାବେଳୁ ଆମେ ଖାଲି ମିକ୍ସ ତରକାରୀ କରିଦେଲି। ଆଉ ସେଇଥିପାଇଁ ଆଉ ମସଲା ଦିଆ ତରକାରୀ ହେଲାନି କି ଭଜା ଭଜି ଆଉ ଭାଜିଲିନି। ମିକ୍ସ ତରକାରୀ ଗୋଟେ କରିଦେଲି, କମ୍ ତେଲରେ ହେଇଯିବ। ଡାକ୍ତର ଭାଇନାଙ୍କୁ ମନା କରିଛନ୍ତି କମ୍ ତେଲ ଖାଇବା ଲାଗି, ସେଇଥିପାଇଁ। ଆଉ ତାପରେ ବର୍ତ୍ତମାନ ଏବେ ତ ମାନେ ମୋବାଇଲ ଦେଖା ଖରାବେଳେ ମୁଁ ଶୋଇବା ଅଭ୍ୟାସ। ଖରାବେଳେ ବି ମାନେ ଆଉ ଶୋଇ ହେଉନି, ମୋବାଇଲକୁ ଟାଇମ୍ ଦେବାକୁ ପଡ଼ୁଛି। ଆଉ ସେଥିପାଇଁ ବର୍ତ୍ତମାନ ତ ମୋର ଏବେ ମୋବାଇଲ ଦେଖା ଚାଲିଥିଲା। ଆଉ ଭାଇନା ବି ଖରାବେଳେ ଟାଇମ୍ ବି ସିଏ ବି ଆଗରୁ ଯାଇ ଶୁଅନ୍ତି। ଡାକ୍ତର ତାଙ୍କୁ କହିଛନ୍ତି, ମାନେ ବେଶୀ ସମୟ ବସିଲେ ତାଙ୍କ ପାଦ ଫାଦ ବି ଫୁଲିଯାଏ। ସେଥିପାଇଁ ସିଏ ବି ଶୀତ ଦିନ ପାଇଁ ଶୋଉନାହାନ୍ତି। ଆଉ ଗୋଡ଼ ବିନ୍ଧା ବିନ୍ଧି ଇଏ ସିଏ କରୁଛି। ବେଶୀ ସମୟ ବସିଲା ଗୋଟେ ଗୋଡ଼ ବିନ୍ଧା ବିନ୍ଧି କରୁଛି। ଥଣ୍ଡା ଏବେ ବହୁତ ଜୋର ପଡ଼ିଯାଇଛି ତ ଗୋଡ଼ ବିନ୍ଧା ବିନ୍ଧି କରୁଛି। ସେଇଥିପାଇଁ ସେ ଖରାବେଳେ ଆଉ ଶୋଉନାହାନ୍ତି। ସନ୍ଧ୍ୟାବେଳକୁ ଆଉ ଟିଭି ଦେଖୁନାହାନ୍ତି। ଠାକୁରଙ୍କୁ ନମସ୍କାର ହେଇସାରିଲା ପରେ ସେ ସନ୍ଧ୍ୟାବେଳକୁ ଘଣ୍ଟେ 2 ଘଣ୍ଟା ଟିକେ ଶୋଇପଡ଼ୁଛନ୍ତି। ତାପରେ 9ଟା ପରେ ପରେ ଉଠିକି, ତାପରେ 9ଟା ପରେ ପରେ ତ ଆମର ଖିଆ ହେଉଛି, 9ଟା ପରେ ପରେ ଉଠିକି ଖାଉଛନ୍ତି। ଏଇଆ ଚାଲିଛି ଆମ ଜୀବନ, ଆମ ଲାଇଫ୍। ମାନେ ଦୁଃଖ କଷ୍ଟ ଆଉ ମାନେ ଭଗବାନଙ୍କୁ ଡାକିକି ଖାଲି ଚାଲିବା କଥା। ଭଗବାନଙ୍କୁ ମାନେ କେମିତି ଆମ ଜୀବନରେ ଆଉ କିଛି ମାନେ ବାଧାବିଘ୍ନ, ମାନେ ଏତେ ଜୀବନ ଏତେ ଦୁଃଖ କଷ୍ଟ, ମାନେ ଗୋଟେ ପରେ ଗୋଟେ ଦୁଃଖ କଷ୍ଟ ମାନେ ପାଇଲୁନି ଯେ ଆମ ଠାକୁରଙ୍କୁ ଡାକୁଛି ଆଉ ବିପଦ ଆମ ଉପରକୁ ଆଉ ଯେମିତି ନ ଆସୁ। ମାନେ ଠାକୁରଙ୍କ ଆଶୀର୍ବାଦ ଆମ ଉପରେ ଟିକେ ରହିଥାଉ, ଆମ ଭାଇନାଙ୍କ ଉପରେ, ମୋ ଉପରେ। ମାଆଙ୍କ ଦେହ ବି ମଝିରେ ବହୁତ ଆର ଖରାପ ହେଇଥିଲା, ମୁଁ ଆପଣମାନଙ୍କୁ କହିଛି। ଏବେ ଠାକୁରଙ୍କ ଇଚ୍ଛା ତାଙ୍କ ଦେହ ଭଲ ଅଛି। ଶୀତ ଦିନ ତାଙ୍କ ଦେହ ବି ଠାକୁରଙ୍କ ଇଚ୍ଛା ତାଙ୍କ ଦେହ ଭଲ ଅଛି। ଆପଣମାନେ ଆମକୁ ଟିକେ ଆଶୀର୍ବାଦ କରନ୍ତୁ, ମାନେ ଭାଇନାଙ୍କ ଦେହ ଯେମିତି ସବୁବେଳେ ଭଲ ରହୁ, ମୁଁ ଏତିକି ଆପଣମାନଙ୍କ ଠାରୁ ଆଶା କରୁଛି। ଆଉ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଆଉ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏତିକି ମୁଁ ଆପଣମାନଙ୍କ ଠାରୁ ଆଶା ରଖୁଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ଯାଉଛି ଏବେ ମୋବାଇଲକୁ ଆଉ ଏବେ ରେକର୍ଡ଼ିଂ କରିବାର ଅଛି। ବର୍ତ୍ତମାନ ଯାଉଛି ରେକର୍ଡ଼ିଂ କରିବି, ତାପରେ ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସିକି ରାତି 9ଟା ପରେ ହେଇଗଲାଣି। ଆଉ ମୋର ରୁଟି, ଭଜା ଆଉ କ୍ଷୀର, ମାନେ ରୋଷେଇ ଆମର ସରିଯାଇଛି। ବର୍ତ୍ତମାନ ଏବେ ଖିଆ ହେବ, ଗରମ ଗରମ ଖିଆ ହେବ। ଆଉ ତା ସହିତ ସକାଳୁ ଭାଇନାଙ୍କର ବରାବରି ଖିଆ ହେଇଥିଲା, ସନ୍ଧ୍ୟାବେଳୁ ବି ସେମିତି ବରା ଛେଚିକି ଏମିତି ଖିଆ ହେଇଗଲା। ଯେହେତୁ ଏତେ ମାନେ ତେଲ ଫେଲ ଜିନିଷ ଏତେ ଖାଇବା କଥା ନୁହେଁ, କିନ୍ତୁ ଖିଆ ହେଇଗଲା। ଆଉ ମାଆଙ୍କର ମୋର ଆମେ ଦୁଇ ଜଣ ବି ଖାଇଲୁ। ତା ସହିତ ବର୍ତ୍ତମାନ ଏବେ ଯାଉଛୁ, ଏବେ ଖାଇବୁ। 9ଟା 10-15 ଆମେ ଖିଆ ହୁଏ। ବର୍ତ୍ତମାନ ମୁଁ ଯାଉଛି ଏବେ ଖାଇବି। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ। Love you, take care, good night.